ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଦିଲୀପକୁ ରିପ୍ଲାଏ ଦେଲେ ପିଣ୍ଟୁ ଭାଇ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଏଇ କିଛି ଦିନ ହେବ ଦେଖୁଥିବେ କି ଦିଲୀପ ତାଙ୍କ ଭିଡ଼ିଓରେ ବାରମ୍ବାର ପିଣ୍ଟୁକୁ ଏକ୍ସପୋଜ୍ କରୁଥିଲେ। ପିଣ୍ଟୁ କିଭଳି ଭାବରେ ଓଡ଼ିଶାର ଜନସାଧାରଣମାନଙ୍କୁ ବୋକା ବନେଇ ଅନେକ ଗୁଡ଼ିଏ ଟଙ୍କା ରୋଜଗାର କରୁଛନ୍ତି, ସେ ବିଷୟରେ ଏକ୍ସପୋଜ୍ କରୁଥିଲେ। ଦିଲୀପ ପିଣ୍ଟୁକୁ ଏକ୍ସପୋଜ୍ କରି କହିଥିଲେ କି ପିଣ୍ଟୁ ତାଙ୍କର ଜଣେ ସବସ୍କ୍ରାଇବଙ୍କର ମା ମରିଗଲା ସମୟରେ ତାଙ୍କର ଭିଉଅର୍ସମାନଙ୍କୁ ଅପିଲ କରିଥିଲେ କି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଉ ତାଙ୍କର ଭିଉଅର୍ସମାନେ ମଧ୍ୟ ତାଙ୍କୁ କିଛି ଫୋନ୍ ପେରେ ଟଙ୍କା ପଠାଇଥିଲେ। କିନ୍ତୁ ପିଣ୍ଟୁ ଯଦି ସେହି ସବସ୍କ୍ରାଇବରଙ୍କୁ ନିଜ ଭିଡ଼ିଓରେ ଦେଖାଇ ଦେଇଥାନ୍ତେ, ତାହେଲେ ସେ ସବସ୍କ୍ରାଇବର ଜଣକ ବହୁତ କିଛି କରିପାରିଥାନ୍ତେ ଆଉ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ବହୁତ ସ୍ପିଡ଼ରେ ଗ୍ରୋଥ୍ କରିପାରିଥାନ୍ତା। କିନ୍ତୁ ପିଣ୍ଟୁ ସେପରି ନକରି ତାଙ୍କର ସବସ୍କ୍ରାଇବରମାନଙ୍କୁ ଅପିଲ କରିଥିଲେ କି ସେହି ନମ୍ବରରେ କିଛି ଫୋନ୍ ପେରେ ଟଙ୍କା ପଠାଇବା ପାଇଁ। ଆଉ ଏହାପରେ ଆରମ୍ଭ ହୋଇଥିଲା ମହାଭାରତ। ପିଣ୍ଟୁ ଭାଇଙ୍କର ଫ୍ୟାନ୍ ମାନେ ଆସି ଦିଲୀପଙ୍କର ଭିଡ଼ିଓର କମେଣ୍ଟ ସେକ୍ସନରେ ଗାଳି ଗୁଲଜ କରିବାକୁ ଲାଗିଥିଲେ। ଆଉ ସେମାନେ କହିଥିଲେ କି ଦିଲୀପ ଏସବୁ ପଇସା ଲୋଭରେ ଭ୍ୟୁଜ୍ ପାଇବା ପାଇଁ କରୁଛନ୍ତି। ଆଉ ରୂପା ପିଣ୍ଟୁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେ ତାଙ୍କର କଡ଼ା ମେହନତ ଯୋଗୁଁ ପହଞ୍ଚିଛନ୍ତି। ଆଉ ଏହାପରେ ଦିଲୀପ ମଧ୍ୟ ଏହି କମେଣ୍ଟର ରିପ୍ଲାଏ ଦେଇ କହିଥିଲେ କି ସେ ଭ୍ୟୁଜ୍ ପାଇଁ ଏ ଭିଡ଼ିଓ ପକାଇ ନାହାନ୍ତି, କାରଣ ସେ ଯେଉଁ ଭିଡ଼ିଓଟି ପକାଇଥିଲେ ସେଥିରେ ଅଲରେଡ଼ି କପିରାଇଟ୍ କ୍ଲେମ୍ ଆସିସାରିଥିଲା, ଯେଉଁଥିପାଇଁ ସେଇ ଭିଡ଼ିଓରୁ ତାଙ୍କୁ ଗୋଟେ ଟଙ୍କା ବି ଅର୍ଣ୍ଣିଂ ହୋଇନଥିଲା। ଆଉ ଏହା ମଧ୍ୟ ସେ କହିଥିଲେ କି ତାଙ୍କର ଉଦ୍ଦେଶ୍ୟ ରୂପା ପିଣ୍ଟୁକୁ ରୋଷ୍ଟ କରିବାର ନଥିଲା, କେବଳ ସେ ଫ୍ୟାକ୍ଟ ବିଷୟରେ କହିଥିଲେ। ଆଉ ସେ ସେହି ଭିଡ଼ିଓର ଏମିତି ଭାବରେ ଏସିଓ କରିଥିଲେ କି ଯାହା ଆଜି ବି ଫାଷ୍ଟରେ ର୍ୟାଙ୍କ କରୁଛି। ଯଦି ଆପଣ ୟୁଟ୍ୟୁବରେ ଆଜି ସର୍ଚ୍ଚ କରନ୍ତି ରୂପା ପିଣ୍ଟୁ ରୋଷ୍ଟ, ତାହେଲେ ସର୍ବପ୍ରଥମେ ତାଙ୍କରି ହିଁ ଭିଡ଼ିଓ ଆସିଥାଏ। ଆଉ ଏହାପରେ ଦିଲୀପ କହିଥିଲେ କି ଯଦି ପିଣ୍ଟୁ ଭାଇ ସେହି ବ୍ଲାଇଣ୍ଡ ବ୍ୟକ୍ତିଙ୍କୁ ନିଜ ଭିଡ଼ିଓରେ ନେଇ ଆସିଥାନ୍ତେ, ତାହେଲେ ସେହି ବ୍ୟକ୍ତି ଜଣକ ବହୁତ ଚିରଉପକୃତ ହୋଇଥାନ୍ତେ, ତାଙ୍କୁ ମଧ୍ୟ ଅନେକ ଗୁଡ଼ିଏ ସବସ୍କ୍ରାଇବର ମିଳିଯାଇପାରିଥାନ୍ତେ। କିନ୍ତୁ ପିଣ୍ଟୁ ଭାଇ ସେମିତି କିଛି କରିନଥିଲେ। ସେ କେବଳ ଏହା କହିଦେଇଥିଲେ କି ସେ ଭାଇଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ସେ ଭାଇଙ୍କୁ କେବେ ହେଲେ ବି ନିଜ ଭିଡ଼ିଓରେ ଦେଖେଇ ନଥିଲେ। ଆଉ ସେ କହିଥିଲେ କି ଯଦି ମୁଁ ସେଇ ବ୍ୟକ୍ତିଙ୍କୁ ମୋ ଭିଡ଼ିଓରେ ଦେଖାଉଛି, ତାହେଲେ ମୋର ଇମେଜ୍ ଖରାପ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ପିଣ୍ଟୁ ଭାଇ ଯାହା କହିଥିଲେ ସେସବୁ ଠିକ୍ କହିଥିଲେ ନା ଦିଲୀପ ଯାହା କହିଥିଲେ ସେସବୁ ଠିକ୍? କିନ୍ତୁ ଏବେ ପିଣ୍ଟୁ ଭାଇଙ୍କର ମଧ୍ୟ ଏହି ଭିଡ଼ିଓ ଉପରେ ରିପ୍ଲାଏ ଆସିଯାଇଛି। ପିଣ୍ଟୁ ଭାଇ ତାଙ୍କ ଏକ ନୂଆ ଭିଡ଼ିଓରେ ଦିଲୀପକୁ ଏକ୍ସପୋଜ୍ କରି କହିଛନ୍ତି କି ଦିଲୀପ ଏସବୁ ଭ୍ୟୁଜ୍ ପାଇଁ କରୁଛନ୍ତି, ତା ପାଖରେ କିଛି କାମଧନ୍ଦା ନାହିଁ ଆଉ ତା ଭିଡ଼ିଓରେ ଜମାରୁ ବି ଭ୍ୟୁଜ୍ ଆସୁନି, ଆଉ ଆମ ଭିଡ଼ିଓକୁ ଦେଖି ସେ ଜେଲସ୍ କରି ଏଭଳି ମିଛରେ ଭିଡ଼ିଓ କରୁଛି। ଆଉ ସେ ଗୋଟେ କଥା ଜାଣି ରଖିବା ଦରକାର କି ସେ ଯେତେ ବି ଆମ ଉପରେ ମିଛ ଭିଡ଼ିଓ କଲେ ମଧ୍ୟ ଓଡ଼ିଶାବାସୀଙ୍କର ଭଲ ପାଇବା ଆମ ସହିତ ରହିଥିଲା ଆଉ ସବୁଦିନ ପାଇଁ ରହିଥିବ, ଆଉ ଆମ ଚ୍ୟାନେଲ ସେଇଭଳି ଭାବରେ ଗ୍ରୋଥ୍ କରୁଥିବ। ଆଉ ଯେଉଁ ରହିଲା ସେଇ ବ୍ଲାଇଣ୍ଡ ପର୍ସନକୁ ସାହାଯ୍ୟ କରିବା କଥା, ସେ ନିଜେ ହିଁ ମୋତେ ମନା କରିଥିଲେ କି ତାଙ୍କୁ ମୋ ଭିଡ଼ିଓରେ ଦେଖେଇବା ପାଇଁ, ଏଥିପାଇଁ ମୁଁ ତାଙ୍କୁ ମୋ ଭିଡ଼ିଓରେ ଦେଖେଇ ନଥିଲି। ତ ଦର୍ଶକ ବନ୍ଧୁ, ଆପଣ ଏବେ କୁହନ୍ତୁ, ଆପଣ କାହା ସପକ୍ଷରେ ଅଛନ୍ତି? କ'ଣ ଆପଣ ଦିଲୀପକୁ ସପୋର୍ଟ କରୁଛନ୍ତି ନା ପିଣ୍ଟୁ ଭାଇ ଯାହା କହୁଛନ୍ତି ସେଥିରେ ସମ୍ମତ ଅଛନ୍ତି? ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।